ଦୁର୍ନୀତି ନିବାରଣ ଓ ଦୁର୍ନୀତି ବିରୋଧୀ ସଚେତନତା କେବଳ କଥାରେ ରହିଯାଉଛି, କାମରେ କିଛି ହେଉନି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ ରାସ୍ତା ନିର୍ମାଣରେ ଦୁର୍ନୀତି ନେଇ ଆସିଛି ସଙ୍ଗୀନ ଅଭିଯୋଗ। ବାରମ୍ବାର ଅଭିଯୋଗ ହୋଇଛି, ହେଲେ କେହି ବି ଶୁଣିବାକୁ ନାରାଜ। କବିସୂର୍ଯ୍ୟନଗର ମୁଖ୍ୟ ରାସ୍ତାର ନିର୍ମାଣ କାମ ଅତି ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
9 କୋଟି ଟଙ୍କାର ଅଟକଳରେ କବିସୂର୍ଯ୍ୟନଗର ବ୍ଲକର ବୋଲସର ପଞ୍ଚାୟତଠାରୁ କବିସୂର୍ଯ୍ୟନଗର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଅଛି ଏବଂ ଏଥିରେ ରାସ୍ତା ଏତେ ନିମ୍ନମାନର କାମ କରୁଛନ୍ତି ଯେ ମିଶ୍ରଣ ମଧ୍ୟ ଠିକ୍ ରହୁନାହିଁ କିମ୍ବା ବାରମ୍ବାର ଜେଇ ଏସ୍ଡିଓକୁ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଆମେ ବାଧ୍ୟ ହୋଇ ଦୁର୍ନୀତି ନିବାରଣ ବିଭାଗକୁ ଅବଗତ କରୁଥିଲୁ। ନିମ୍ନମାନର ଦେଖନ୍ତୁ, ସେଥିରେ କୌଣସି ରଡ଼୍ ଦେଉନାହାନ୍ତି ଏବଂ ବର୍ତ୍ତମାନ ଏବେ କାମ କରୁ କରୁ ରୋଡ଼ ଫାଟିଗଲାଣି ଏବଂ ପାଣି ମଧ୍ୟ ପକାଉନାହାନ୍ତି। ବାଲି, ଗୋଡ଼ି, ସିମେଣ୍ଟର ପରିମାଣ ଠିକ୍ ରହୁନାହିଁ, ଯାହା ମାଧ୍ୟମରେ ଅତି ନିମ୍ନମାନର କାର୍ଯ୍ୟ ହେଉଛି।
ଏହି ରାସ୍ତାଟି ବୋଲସର ବାଲିସରା ପଞ୍ଚାୟତ ସାଙ୍ଗକୁ କବିସୂର୍ଯ୍ୟନଗର ଏନ୍ଏସିର 12 ନମ୍ବର ୱାର୍ଡ଼ର ଅରବିନ୍ଦ ନଗରକୁ ସଂଯୋଗ କରୁଛି। ଏହା ଏକ ବ୍ୟସ୍ତବହୁଳ ରାସ୍ତା, ହେଲେ ନିମ୍ନମାନର କାମ ଯୋଗୁଁ ରାସ୍ତାର ଅବସ୍ଥା କହିଲେ ନ ସରେ।
ଯେ ବର୍ତ୍ତମାନ ଯେଉଁ ପ୍ରକାର କାମ ହେଉଛି ନିମ୍ନମାନର, ଆଜି ରାସ୍ତା ପକଉ ଆଜି ଫାଟିଗଲାଣି। କହିବାକୁ ଗଲେ ସରକାରଙ୍କର ଏ ଯୋଜନା ଦୁର୍ନୀତି ହେବାରେ ଲାଗିଛି। ଆମେ ଦୁର୍ନୀତି ନିବାରଣ ବିଭାଗକୁ ଯାଇକି ଆର ଏମାନଙ୍କୁ କହିଲୁ, ଏସ୍ଡିଓଙ୍କୁ କହିଲୁ, ସାର୍ ଏମିତି କାମ ହେଉଛି, ତାଙ୍କର ଦିଅନ୍ତୁ। କିଛି ଆମ କଥା ଶୁଣିଲେ ନାହିଁ। ବାଧ୍ୟ ହୋଇକି ଗ୍ରାମବାସୀ ଦୁର୍ନୀତି ନିବାରଣ ଡିପାର୍ଟମେଣ୍ଟକୁ ଦେଇଛନ୍ତି। ଏବେ ରାସ୍ତା ରୋକ ହେବ, କାମ ବନ୍ଦ କରିବେ, ରାସ୍ତା ପ୍ରଶସ୍ତ କରିବା ପାଇଁ କହିଥିଲେ, କିନ୍ତୁ ସେମିତି କିଛି କରିନାହାନ୍ତି। ମଝିରେ ରିପେୟାର ପାଇଁ ଆସିଥିଲା, ମରାମତି ପାଇଁ 25 ଲକ୍ଷ ଆସିଥିଲା। ସେମାନେ ମରାମତି କ'ଣ କରିବେ, ଗୋଟେ ଗାର୍ଡ଼ ୱାଲ୍ କଲେ, ଯାହାକି ଇରିଗେସନ ନାଳ ମଝିରେ କରିଦେଇଛନ୍ତି, ମାନେ ପାଣି ଯିବା ପାଇଁ ବି ଅସୁବିଧା ହେଉଛି।
9 କୋଟି ଟଙ୍କା ବ୍ୟୟ ଅଟକଳରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ହୋଇଛି ଏହି ରାସ୍ତା। ହେଲେ ଆବଶ୍ୟକ ମୁତାବକ ବାଲି, ସିମେଣ୍ଟ, ଲୁହା ରଡ଼ ମିଶ୍ରଣ କରାଯାଇନଥିବା ଅଭିଯୋଗ କରାଯାଇଛି। ସରକାର କା ମାଲ ଦରିଆ ମେଁ ଡାଲ ନ୍ୟାୟରେ ରାସ୍ତା କାମ ହୋଇଥିବା ଜଳ ଜଳ ଦିଶୁଛି। ନିମ୍ନମାନର କାମ ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ କେହି ବି ଅଭିଯୋଗକୁ ଗୁରୁତ୍ୱ ଦେଉନାହାନ୍ତି। ନିରାଶ ହୋଇ ଶେଷରେ ସ୍ଥାନୀୟ ଲୋକେ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।